ସ୍ୱାମୀଙ୍କୁ ଶାବଳରେ ପିଟି ହତ୍ୟା କଲା ସ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ସାନଇନ୍ଦୁପୁର ଗାଁରୁ ଘରୋଇ କଳହକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଛି। ପାରିବାରିକ ଝଗଡ଼ାକୁ ନେଇ ସାନଇନ୍ଦୁପୁରର ଦାସିଆ ଦେହୁରୀ ଓ ତାଙ୍କ ସ୍ତ୍ରୀ ଗୌରୀ ଦେହୁରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଗୌରୀ ଶାବଳରେ ଦାସିଆଙ୍କ ମୁଣ୍ଡକୁ ପିଟି ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଦାସିଆ ପ୍ରାଣ ହରାଇଥିଲେ। ଏହି ଘଟଣାରେ ପୋଲିସ ସ୍ତ୍ରୀକୁ ଅଟକ ରଖି ପଚରାଉଚରା କରୁଛି। ଏନେ ଅଧିକ ସୂଚନା। ସ୍ତ୍ରୀର ଶାବଳ ମାଡ଼ରେ ସ୍ୱାମୀର ମୃତ୍ୟୁ, ଏଭଳି ଖବର ଆସି ପହଞ୍ଚୁଛି ସୁନ୍ଦରଗଡ଼ ଜିଲ୍ଲାରୁ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ସାନଇନ୍ଦୁପୁର ଗାଁରେ ଘରୋଇ କଳହକୁ କେନ୍ଦ୍ର କରି ଏଭଳି ଅଘଟଣ ଘଟିଛି। ପାରିବାରିକ ଝଗଡ଼ାକୁ ନେଇ ସାନଇନ୍ଦୁପୁରର ଦାସିଆ ଦେହୁରୀ ଓ ତାଙ୍କ ସ୍ତ୍ରୀ ଗୌରୀ ଦେହୁରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ଏଥିରେ ଉତ୍କ୍ଷିପ୍ତ ହୋଇ ନିଜ ଉପରୁ ଭାରସାମ୍ୟ ହରାଇ ଶେଷରେ ଗୌରୀ ଶାବଳରେ ଦାସିଆଙ୍କ ମୁଣ୍ଡକୁ ପିଟି ଦେଇଥିଲେ ଏବଂ ଘଟଣାସ୍ଥଳରେ ହିଁ ଦାସିଆଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପୋଲିସ ତାଙ୍କ ସ୍ତ୍ରୀ ବା ଗୌରୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ହତ୍ୟାକାଣ୍ଡ ପଛରେ କେବଳ ପାରିବାରିକ କଳହ ହିଁ କାରଣ ନା ଆଉ କୌଣସି କାରଣ ଅଛି ଏବଂ କ'ଣ ପାଇଁ ନିଜ ସ୍ତ୍ରୀ ସ୍ୱାମୀକୁ ଶାବଳରେ ପିଟି ହତ୍ୟା କରିଛି, ଏନେଇ ପୋଲିସ ଅଧିକ ଛାନଭିନ କରୁଛି। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ସାନ ଇନ୍ଦୁପୁର ଗାଁରେ। ପାରିବାରିକ କଳହକୁ କେନ୍ଦ୍ର କରି ନିଜ ସ୍ୱାମୀକୁ ଶାବଳରେ ପିଟି ହତ୍ୟା କରିଛି ସ୍ତ୍ରୀ। ଏଭଳି ଅଭାବନୀୟ ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲାରେ। ପାରିବାରିକ କଳହକୁ ନେଇ ଏଭଳି ହତ୍ୟାକାଣ୍ଡ ଘଟିଥିବା ପୋଲିସ ସନ୍ଦେହ କରୁଥିବା ବେଳେ ତେବେ ପ୍ରକୃତରେ ଏହା ପଛରେ କ'ଣ କାରଣ ରହିଛି, ଏନେଇ ଅଧିକ ଛାନଭିନ ମଧ୍ୟ କରୁଛି।